ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜନା, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଏଠି ସାମ୍ନାରେ ଦେଖିପାରୁଥିବେ ଗୋଟିଏ ଜେଡ୍ ପ୍ଲାଣ୍ଟ। ଆଜି ଆମେ ଫ୍ରେଣ୍ଡସ୍ ଏଇ ପ୍ଲାଣ୍ଟଟିକୁ ରିପୋଟିଂ କରିବା। ତେବେ ଏଇ ପ୍ଲାଣ୍ଟଟିକୁ ମୁଁ ମାସେ ତଳେ ନର୍ସରୀରୁ ନେଇକି ଆସିଥିଲି। ତେବେ ନର୍ସରୀରୁ ଆଣିବା ପରେ ମଧ୍ୟ ଏ ପ୍ଲାଣ୍ଟଟି ବର୍ତ୍ତମାନ ମୋର ଆଉ ଟିକେ ଗ୍ରୋ ହେଇଗଲାଣି। ତେଣୁକରି ଆଜି ମୁଁ ଏକୁ ରିପୋଟିଂ କରିବି। ତେବେ ରିପୋଟିଂ କରିବା ପାଇଁ ମୁଁ ଗୋଟିଏ ବୋନସାଇ ପଟ୍ଟେ ନେଇଛି। ଆଜି କେବଳ ମୁଁ ରିପୋଟିଂ କରିବି, କିନ୍ତୁ ତା ପାଇଁ ମୁଁ ଆରମ୍ଭରୁ ହିଁ ଗୋଟିଏ ବୋନସାଇ ପଟ୍ ନେଇଛି। ଦେଖନ୍ତୁ, ଏଇ ପଟ୍ଟି ଆପଣଙ୍କୁ ଆରାମସେ ଏମିତିଆ ପଟ୍ ଆପଣଙ୍କୁ ନର୍ସରୀ ମିଳିଯିବ କିମ୍ବା କୌଣସି ପ୍ଲାଷ୍ଟିକ୍ ପଟ୍ ସପ୍ରେ ଆପଣଙ୍କୁ ମିଳିଯିବ। ଯେଉଁଠି ଆପଣଙ୍କର କୁଣ୍ଡ ଫୁଣ୍ଡ ଏସବୁ ବିକ୍ରି ହୁଏ, ସେଠି ଆପଣ ଏମିତି ପାଇଯିବେ। ଏଠି ଦେଖନ୍ତୁ, ଏଠି ହୋଲ୍ ଅଛି। ଏଠି ଆପଣଙ୍କୁ ବିଶେଷ କିଛି ଦେବାକୁ ପଡ଼ିବନି। ଛୋଟ କିଛି ଖପରି ଦେଇଦେଲେ ଏଠି ଆପଣଙ୍କର ପଟ୍ ଲଗେଇବାକୁ ସୁବିଧା ହେବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ୟା ପାଇଁ କ'ଣ କ'ଣ ଫର୍ଟିଲାଇଜର୍ ଆବଶ୍ୟକ, ମୁଁ କ'ଣ ନେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମୁଁ 50% ଫ୍ରେଣ୍ଡସ୍ ଏଠି ମାଟି ନେଇଛି, ଗାର୍ଡ଼େନ୍ ସଏଲ୍ ଯେଉଁଟା କହୁଛନ୍ତି। ଆଉ ଏଠି ମୁଁ 30% ନେଇଛି ରିଭର ସ୍ୟାଣ୍ଡ। ଆଉ ଏଠି ନେଇଛି ମୁଁ 20% ଆମର ଭର୍ମି କମ୍ପୋଷ୍ଟ। ଏଇ ତିନୋଟି କମ୍ପୋଷ୍ଟ ବାଦ ଆପଣ ଯଦି ଚାହିଁବେ ଏଥିରେ କିଛି କୋକୋପିଟ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ କୋକୋପିଟ୍ ମଧ୍ୟ କିଛି ଆଡ଼୍ କରିଦେଉଛି। କୋକୋପିଟ୍ ଦେଲେ ଏଥିରେ କ'ଣ ହୁଏ, ଆମର ୱାଟର ଡ୍ରେନେଜ୍ଟି ଭଲ ଭାବରେ ହେଇଥାଏ। ଆଉ ଜେଡ୍ ପ୍ଲାଣ୍ଟ ପାଇଁ ବିଶେଷ କେୟାର ଦରକାର ହେଇନଥାଏ, କିନ୍ତୁ ତଥାପି ତା ପାଇଁ ନ୍ୟୁଟ୍ରିଏଣ୍ଟସ୍ ଦରକାର। ତେଣୁକରି ଆମେ ଏଥିରେ ଆମର ଭର୍ମି କମ୍ପୋଷ୍ଟ ଦେଇଥାଉ। ଭର୍ମି କମ୍ପୋଷ୍ଟରେ କ'ଣ ଥାଏ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେଉଁଠିକି ପ୍ଲାଣ୍ଟ ଗ୍ରୋ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ଫଙ୍ଗିସାଇଡ଼୍ ଆଡ଼୍ କରିବା। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ସାଫ୍ ଫଙ୍ଗିସାଇଡ଼୍। ଏଥିରେ ମଧ୍ୟ ଆମେ 2 ପିଞ୍ଚ ଖଣ୍ଡେ ଫଙ୍ଗିସାଇଡ଼୍ ଏଥିରେ ଦେଇଦେବା। ଆଉ ଏଥିରେ କୌଣସି ଆମର ଫର୍ଟିଲାଇଜର୍ ଦେବାର ଆବଶ୍ୟକ ନାହିଁ। ଏଇ ଫର୍ଟିଲାଇଜର୍ ଦେଇ ୟାକୁ ଆମେ ଭଲ ଭାବରେ ୱେଲ୍ ମିକ୍ସ କରିଦେବା। ଆପଣଙ୍କର ଜେଡ୍ ପ୍ଲାଣ୍ଟଟି ଆପଣ ଏନି ସିଜନ୍ରେ ଆପଣ ୟାକୁ ପ୍ରୋପୋଗେଟ୍ କରିପାରିବେ। ଆଉ ଏଇଟା କେବଳ ଆପଣଙ୍କର ଷ୍ଟେମ୍ କଟିଂରୁ ହିଁ ପ୍ରୋପୋଗେଟ୍ କରିପାରିବେ। ଆଉ ଏନି ସିଜନ୍ରେ ୟାକୁ ଆପଣ କରିପାରିବେ। ଏଇଟା ଏତେ ଇଜିଲି ଗ୍ରୋ ପ୍ଲାଣ୍ଟ, ଏଇଟା ସକୁଲେଣ୍ଟ ଭେରାଇଟିର ପ୍ଲାଣ୍ଟ। ଆଉ ଆପଣ ୟାକୁ ବହୁତ ଇଜିଲି ୟାକୁ ଗ୍ରୋ କରିପାରିବେ। କେବଳ ଏଇଟା ଶୀତ ଦିନେ କେବଳ ଟିକେ ଡୋରମେନ୍ସିରେ ଚାଲିଯାଏ, କିନ୍ତୁ ସମରରେ ୟାର ଗ୍ରୋଥ୍ ବହୁତ ଭଲ ହେଇଥାଏ। ଆଉ ୟାର ସମରରେ ଆପଣ ଯେତେ ପ୍ରୋପୋଗେଟ୍ କରିବେ, ଆପଣ ସେତେ ପ୍ଲାଣ୍ଟସ୍ ଆପଣ ଚାହିଁଲେ ତିଆରି କରିପାରିବେ। ଏଥିରୁ ଗୋଟିଏ ପ୍ଲାଣ୍ଟରୁ ଆପଣ ବହୁତ ପ୍ଲାଣ୍ଟ ତିଆରି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସଏଲ୍ ମିକ୍ସଚର୍ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୋର ଏ ପ୍ଲାଣ୍ଟଟିକୁ, ବର୍ତ୍ତମାନ ଆମେ ଏ ପ୍ଲାଣ୍ଟଟିକୁ ପ୍ଲାଣ୍ଟରୁ ବାହାର କରିବା। ମୁଁ ପ୍ଲାଣ୍ଟଟିକୁ ବାହାର କରି ଆପଣଙ୍କୁ ପୁଣି ଜଏନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ପ୍ଲାଣ୍ଟଟିକୁ ମୁଁ ବର୍ତ୍ତମାନ ପ୍ଲାଣ୍ଟରୁ ବାହାର କରିଦେଇଛି। ଆଉ ଦେଖନ୍ତୁ, ୟାର ରୁଟ୍ସ କେତେ ବଢ଼ିଆ ଡେଭଲପ୍ ହେଇଛି। ବହୁତ ସୁନ୍ଦର ୟାର ରୁଟ୍ ଡେଭଲପ୍ ହେଇଯାଇଛି। ଆଉ ଏଥିରୁ ଆମେ କିଛି, ଏଇଟା ଯେହେତୁ ଏଇଟା ଗୋଟେ ମୁଁ ବୋନସାଇ ପ୍ଲଟ୍ ନେଇଛି, ତେଣୁକରି ଆମେ ତଳୁ କିଛି କିଛି ୟାର ସଏଲ୍ ରିମୁଭ୍ କରିଦେବା। ଦେଖନ୍ତୁ, ଏଠି ମୋର ପ୍ଲାଣ୍ଟଟି ବି ଖରାପ ହେବାକୁ ଆସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ହେଇଛି। ଏଠି ମୋର ପ୍ଲାଣ୍ଟଟିର ରୁଟ୍ ରଟ୍ ହେଇ ରୁଟ୍ ନଷ୍ଟ ହେବାକୁ ଆରମ୍ଭ କରିଥିଲା। ମୁଁ ରାଇଟ୍ ଟାଇମ୍ରେ ତାକୁ ରିପୋଟିଂ କରିବା ପାଇଁ ନେଇଛି। ବର୍ତ୍ତମାନ ଆମେ ଏଠୁ ପୁରା ରୁଟ୍କୁ ମୁଁ କାଟି ବାହାର କରିଦିଏ, ନହେଲେ ମୋ ପ୍ଲାଣ୍ଟଟିକୁ ସିଏ ଖରାପ କରିବ। ନର୍ସରୀରେ ସାଧାରଣତଃ ଚିକଟା ମାଟି ଦେଇଥାନ୍ତି, ଯେଉଁଟାକୁ ଆମକୁ ଘରେ ଆଣିକି ସେ ମାଟିଟିକୁ ଆମକୁ ବଦଳାଇବାକୁ ପଡ଼ିଥାଏ। ଦେଖନ୍ତୁ, ମୋର ରୁଟ୍ସ କିଛି ନଷ୍ଟ ହେବାର ଆରମ୍ଭ ହେଇଛି। ପ୍ଲାଣ୍ଟଟି ମୋର ବହୁତ ଭଲ ଗ୍ରୋଥ୍ ଅଛି, କିନ୍ତୁ ଏଠି ତଳ ଆଡ଼ୁ ରୁଟ୍ସ ନଷ୍ଟ ହେଇ ଆସୁଛି। ତେଣୁକରି ମୁଁ ବର୍ତ୍ତମାନ କିଛି ରୁଟ୍ ମଧ୍ୟ ତଳୁ କାଟିକି ତାକୁ ବାହାର କରିଦିଏ, କାରଣ ଏଇଟା ପୁରା ଚିକଟା ମାଟିଟା ସେମାନେ ଦେଇଦେଇଛନ୍ତି। କାରଣ ଏଇଟା ବୋନସାଇ ପଟଟା, ଏଥିରେ ଆପଣ ସମ୍ପୂର୍ଣ୍ଣ ଚେର ସହ ଆପଣ ଗଛ ଲଗେଇ ପାରିବେନି ଆମେ। ତେଣୁକରି ଆମେ ଏକୁ ବାହାର କରିଦେବା। ମୁଁ ଏ ରୁଟ୍ ଗୁଡ଼ିକ କାଢ଼ିକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପ୍ଲାଣ୍ଟଟିକୁ ସମ୍ପୂର୍ଣ୍ଣ ରୂପେ କାଢ଼ି ଦେଇଛି। ଆଉ କାଢ଼ିକି ତାକୁ ମୁଁ ଦେଖନ୍ତୁ, ଏଇଟା ମୋର ପୁରା ଟୋଟାଲି ଫଙ୍ଗାଲ ଆଟାକ୍ ହେଇଥିଲା। ତେଣୁକରି ଏ ପ୍ଲାଣ୍ଟଟିକୁ ମୁଁ କାଢ଼ି ତାକୁ ସମ୍ପୂର୍ଣ୍ଣ ରୂପେ କାଢ଼ିଦେଲି। କାଢ଼ି ତାକୁ ଭଲ ଭାବରେ ଧୋଇ ତାର ରୁଟ୍ ଗୁଡ଼ିକୁ ମୁଁ କିଛି ପ୍ରୁନିଂ କରିଦେଇଛି ଏବଂ ଏଥିରେ ମୁଁ ଫଙ୍ଗିସାଇଡ଼୍ରେ, ସାଫ୍ ଫଙ୍ଗିସାଇଡ଼୍ରେ କିଛି ଲିକ୍ୱିଡ଼ କରି ତାକୁ ଏଇ ଫଙ୍ଗିସାଇଡ଼୍ ପାଣିରେ ବର୍ତ୍ତମାନ ମୁଁ ବୁଡ଼େଇଦେଲି। ଏଇଟା କିଛି ସମୟ ପାଇଁ ମୁଁ ୟାକୁ ରଖିବି, ଯାହାଦ୍ୱାରା ଆମର ଯାହା ଫଙ୍ଗସ୍ ଥାଏ ତା ଦେହରେ ଥିବ, ସେଇଟା ନଷ୍ଟ ହେଇଯିବ। ବର୍ତ୍ତମାନ ଆମେ ଏ ପ୍ଲାଣ୍ଟରଟିକୁ ବ୍ୟବହାର କରିବା ପାଇଁ ନେବା। ଏଇଠି ଦେଖନ୍ତୁ, ଦୁଇଟି ହୋଲ୍ ଅଛି। ଏଥିରେ ମୁଁ ପ୍ଲାଣ୍ଟଟିକୁ ମୁଁ ବୋନସାଇ ପଟ୍ରେ ଯେହେତୁ ଲଗାଉଛି, ଆଗକୁ ମୁଁ ଏକୁ ବୋନସାଇ ଲୁକ୍ ଦେବି, ତେଣୁକରି ମୁଁ ଏଥିରେ ଗୋଟେ ୱେୟାର ବ୍ୟବହାର କରିବି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ୱେୟାର ନେଇଛି ମୁଁ। ଏ ୱେୟାରକୁ ମୁଁ ଗଛଟି ଧରି ରଖିବା ପାଇଁ ଏଇ ୱେୟାରଟିକୁ ମୁଁ ବ୍ୟବହାର କରିବି। ଏଠି ଦେଖନ୍ତୁ, ଏ ୱେୟାରଟା ଦେଇ ପ୍ରଥମେ ଏମିତିଆ ୱେୟାର ଗୋଟେ ଆମେ ପୂରେଇ ଭର୍ତ୍ତି କରିକି ଆମେ ଏକୁ ଏମିତି କାଢ଼ିଦେବା। କାଢ଼ିଦେବା ପରେ ଏଥିରେ ଆମେ କ'ଣ କରିବା? ଏଥିରେ ଆମେ ଆମର ଏଇ ଯେଉଁ ସଏଲ୍ ମିକ୍ସଚରଟି ଆମେ ପ୍ରସ୍ତୁତ କରି ରଖିଛେ, ତାକୁ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଅଧା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଏଇ ସଏଲ୍ ମିକ୍ସଚରକୁ ଆଡ଼୍ କରିଦେବି। ଆମର ଏଇ ପ୍ଲାଣ୍ଟରର ଅଧା ପର୍ଯ୍ୟନ୍ତ ଆମେ ଏଇ ସଏଲ୍ ମିକ୍ସଚରଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ସଏଲ୍ ମିକ୍ସଚରଟିକୁ ଦେଇଦେବି। ଦେବା ପରେ ଆମେ କ'ଣ କରିବା? ଏଇଠି ଏକୁ ଆମେ ଭଲ ଭାବେ ହାତରେ ତାକୁ ଟିକେ ସାଇଜ୍ କରିଦେବା। ସାଇଜ୍ କରିଦେଲା ପରେ ଏଠି ମୁଁ ଗୋଟେ ଏଇପରି ଗୋଟେ ବଡ଼ ସାଇଜ୍ର ଗୋଟେ ଆମର ଖପୁରି ନେଇଛି, ଯେଉଁଠିକି ମୁଁ ଏଇ ସେଣ୍ଟରରେ ଦେବି। ଏଇଟା ଦେବାର କାରଣ ଏଇଆ ଯେ ଆମର ଯଦି ଏଇଟା ଯେହେତୁ ମୁଁ ବୋନସାଇ ପଟ୍ଟି ନେଇଛି, ଆକୁ ଯଦି ମୁଁ ରୁଟ୍କୁ ନ କାଟି ତାକୁ ଯଦି ରୁଟ୍କୁ ଡାଉନୱାର୍ଡ଼ କରିକି ବା ତଳ ମୁହାଁ କରି ସିଧା ଲମ୍ବା ରଖିଦେବି, ତାହେଲେ ସେ ତଳକୁ ଯିବାକୁ ଚାହିଁବ ଏବଂ ଆମର ୟାର ସ୍ପେସ୍ଟି ତଳକୁ ଖୁବ୍ କମ୍। ତେଣୁକରି ଯଦି ଆମେ ଏଇଟିକୁ ଦେବା, ତ ଆମର ରୁଟ୍ ଗୁଡ଼ିକ ତଳକୁ ନ ଯାଇ ସାଇଡ଼କୁ ଯିବାକୁ ଆରମ୍ଭ କରିବ ଏବଂ ଆମର ତା'ର ଟ୍ରଙ୍କ ଏରିଆଟି ଭଲ ଦେଖାଯିବ। ଦେଖନ୍ତୁ, ଏଇଠି ମୁଁ କାଢ଼ିବା ପରେ ଦେଖନ୍ତୁ, ଏଇଠି ମୋତେ ଟ୍ରଙ୍କ ଏରିଆଟି ମୋତେ ଦେଖାଗଲା, ଯେଉଁଠିକି ଭିତରେ ଥିଲା। ଦେଖନ୍ତୁ, ଏଇ ଟ୍ରଙ୍କ ଏରିଆଟା ଯେତେ ଉପରକୁ ଦେଖାଯିବ, ଆପଣଙ୍କର ବୋନସାଇ ଲୁକ୍ଟି ଆପଣଙ୍କର ସେତେ ଭଲ ଆସିବ। ତେଣୁକରି ବର୍ତ୍ତମାନ ଆମେ ୟା ଉପରେ ଦେଇ ଏଇ ଟ୍ରଙ୍କ ଏରିଆଟିକୁ ଆମେ ଉପରକୁ ରଖିବା। ବର୍ତ୍ତମାନ ଆମେ ୟା ଭିତରେ ମାଟି ଫିଲିଂ କରିବା। ଚାରିପଟୁ ଭଲ ରୂପେ ଏଠି ଆମେ ସଏଲ୍ ଫିଲିଂ କରିଦେବା। ଗୋଟେ ଛୋଟ ପ୍ଲାଣ୍ଟଟି, ତେଣୁକରି ମୋତେ ହାତରେ କରିବାକୁ ପଡ଼ିବ। ହାତରେ କଲେ ଭଲ ଭାବେ ଆମେ ଚାରିପଟୁ ଆଡ଼ଜଷ୍ଟ କରିପାରିବା ଏହାକୁ। ଏ ବେସ୍ଟି ଆପଣଙ୍କର ଆମେ ଯେଉଁ ମାଟିର ଯେଉଁ ବେସ୍ଟି ଆମେ ବ୍ୟବହାର କରୁଛୁ, ଏ ବେସ୍ଟି ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଆମ ରୁଟ୍ଟି ଉପରକୁ ଉଠିବ, ତଳକୁ ନ ଯାଇ ଉପରକୁ ଉଠିବ, ଯେଉଁଟାକି ପ୍ଲାଣ୍ଟର ଲୁକ୍କୁ ବହୁତ ସୁନ୍ଦର କରିବ। ଦେଖନ୍ତୁ, ଏଇଟା ଦେବା ପରେ ଏଇ ଯେଉଁ ତାରଟି ମୁଁ ନେଇଛି, ଏଇ ଦୁଇ ତାରକୁ ୟାର ମଝିରେ ଛନ୍ଦିକି, ଏ ପ୍ଲାଣ୍ଟ ମଝିରେ କ୍ରସ୍ କରି ଛନ୍ଦିକି ତାକୁ ଆମେ ମୋଡ଼ିଦେବା, ଯାହାଦ୍ୱାରା କ'ଣ ହେବ? ଗଛ ଆଉ ଆମର ଟଳଟଳ ହେବନି ଆଉ ଗଛଟି ଆମର ପଟ୍ରେ ଖୁବ୍ ଭଲ ଭାବେ ରହିବ। ଦୁଇ ପଟୁ ମୁଁ ଏମିତି କ୍ରସ୍ କରି ନେଇଗଲି। ଦେଖନ୍ତୁ, ନେବା ପରେ ତାକୁ ଏମିତି ମୋଡ଼ିଦେବା। ଯାହାଦ୍ୱାରା ଦେଖନ୍ତୁ, ପ୍ଲାଣ୍ଟଟି ମୋର କେମିତି ରହିଲା ଆଉ ଗଛ ଟଳଟଳ ହେବନି। ମୁଁ ଗଛରେ କୌଣସି ଲୁକ୍ ଦେବା ପାଇଁ କୌଣସି ପ୍ରୁନିଂ କରିନି। ବର୍ତ୍ତମାନ ଆମେ ଆଗ ପ୍ଲାଣ୍ଟରେ ତାକୁ ସେଟ୍ କରିବା, ତାପରେ ଦେଖିବା ଗଛଟିକୁ କେଉଁ ପ୍ରକାର ଲୁକ୍ ଦେଲେ ଭଲ ଲାଗିବ, ସେଟା ଆମେ ଦେଖିବା। ଆମର ଜେଡ୍ ପ୍ଲାଣ୍ଟଟି ସାଧାରଣତଃ ସବୁ ସିଜନରେ ତା'ର ଆପଣ ପ୍ରୁନିଂ କରିକି ନ୍ୟୁ ପ୍ଲାଣ୍ଟ କରିପାରିବେ। ଆପଣ ପ୍ରୁନିଂ କରିପାରିବେ ଏବଂ ତାକୁ ପ୍ରପୋଗେଟ୍ କରିକି ନ୍ୟୁ ପ୍ଲାଣ୍ଟ ଡେଭଲପ୍ କରିପାରିବେ। ଆଉ ଏଇ ଗଛଟି ସାଧାରଣତଃ ଲୋକମାନେ ଆଜିକାଲି ୟାକୁ କୁବେର ପ୍ଲାଣ୍ଟ ହିସାବରେ ବା ଲକ୍ଷ୍ମୀଙ୍କର ପ୍ରିୟ ପ୍ଲାଣ୍ଟ ହିସାବରେ ୟାକୁ ସମସ୍ତେ ୟାକୁ ଗଛରେ ଲଗାଉଛନ୍ତି। ଆଉ ଏଇଟାକୁ ଆପଣଙ୍କର ବହୁତ ପଜିଟିଭ୍ ଭାଇବ୍ ଦେଇଥାଏ, ତେଣୁ ୟାକୁ ଲୋକ ଘରେ ମଧ୍ୟ ରଖୁଛନ୍ତି। କିନ୍ତୁ ଆପଣ ୟାକୁ, ଏ ଗଛଟି ବାହାରେ ରହିବା ଗଛ, ୟାକୁ ଆପଣ ବାହାରେ ରଖିବେ ଆଉ 4-5 ଘଣ୍ଟା ଖରା ଦେବେ। ଏକଦମ 8-10 ଘଣ୍ଟା ଖରା ଦେଲେ ୟା ପତ୍ର ଗୁଡ଼ିକ ଝଡ଼ିଯିବାର ଚାନ୍ସେସ୍ ଅଛି। ତେଣୁକରି ମାନେ ଅତ୍ୟଧିକ ଖରା ଇଏ ନେଇପାରେନି, କିନ୍ତୁ ଏଇଟା ସକୁଲେଣ୍ଟ ଭେରାଇଟିର ପ୍ଲାଣ୍ଟ ଯେହେତୁ ଏଠି ଆପଣଙ୍କର ସହଜରେ ବଞ୍ଚି ଯାଇପାରିଥାଏ ଏବଂ ଏ ଗଛଟି ସହଜରେ ଆପଣଙ୍କର ନଷ୍ଟ ହେଇନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପ୍ଲାଣ୍ଟଟି ବର୍ତ୍ତମାନ ମୁଁ ରିପୋର୍ଟିଂ କରିଦେଲି। ବର୍ତ୍ତମାନ ଆମେ ଏଇ ଯେଉଁ ଆମର ସାଫ୍ ଫଙ୍ଗିସାଇଡ଼ର ଲିକ୍ୱିଡ଼ ଫର୍ମ ବନେଇଥିଲେ, ସେଇଟିକୁ ହିଁ ଆମେ ଏଇଥିରେ ଭଲ ଭାବେ ଦେଇଦେବା। ଦେଖନ୍ତୁ, ୟାକୁ ଆପଣ ସପ୍ତାହକଟା, ଯେହେତୁ ସକୁଲେଣ୍ଟ ଭେରାଇଟିର ପ୍ଲାଣ୍ଟ, ୟାକୁ ଆପଣ ରେଗୁଲାରଲି ପାଣି ଦେବେ ନାହିଁ। ଆପଣ ୟାର ମଏଶ୍ଚର ଚେକ୍ କରିକି ହିଁ ଏଥିରେ ପାଣି ଦେବେ, କାରଣ ଏଥିରେ ୟାର ପତ୍ରରେ ସବୁବେଳେ ଜଳୀୟ ଅଂଶ ଥାଏ। ତେଣୁକରି ଏଥିରେ ପାଣି ଏତେ ଆବଶ୍ୟକ ହୋଇନଥାଏ। ତେଣୁକରି ଆପଣ ୟାକୁ ପ୍ରତି ସପ୍ତାହରେ ଥରେ ଦୁଇଥର ଦେଇପାରିବେ ପାଣି। ଏବଂ ଆପଣଙ୍କର ଏଇ ପ୍ଲାଣ୍ଟରେ କୌଣସି ଫର୍ଟିଲାଇଜର ଏତେ ବିଶେଷ ଆବଶ୍ୟକତା ହୋଇନଥାଏ। କିନ୍ତୁ ଆପଣ ଯଦି ଚାହିଁବେ, ମାସକୁ ଥରେ ଆପଣ ଏଥିରେ ଯେକୌଣସି ଆପଣଙ୍କର ଘରୋଇ ଲିକ୍ୱିଡ଼ ଫର୍ଟିଲାଇଜର, ଯେପରିକି ଆପଣଙ୍କର ପିଆଜ ଚୋପା ହେଉ କି ପରିବା ଚୋପା ହେଉ, ତା'ର ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରି ତାକୁ ଆପଣ ମାସରେ ଥରେ ଦେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।